ମୁର୍ଦାବାଦ, ମୁର୍ଦାବାଦ। ଟାଟା ପାୱାର ତମର ମରମୁଖୀ ବିଲ୍ ନେବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ସହରର ଟାଟା ପାୱାର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦିଆଯାଇଛି, ଯାହାକି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ଜିଲ୍ଲା କଂଗ୍ରେସ କମିଟି, ବ୍ଲକ କଂଗ୍ରେସ କମିଟି ତଥା ଗ୍ରାମ୍ୟ କଂଗ୍ରେସ କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେବେ ରାଜ୍ୟ ସରକାର ଓ ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ସେମାନେ ନାରାବାଜି କରିବା ସହିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଉପରକୁ ଅଣ୍ଡାମାଡ଼ ମଧ୍ୟ କରିଥିଲେ। ତେଣୁ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ହେଲେ ତଥାପି କଂଗ୍ରେସ କର୍ମୀମାନେ ଦୀର୍ଘ ସମୟ ଧରି ବିଭିନ୍ନ ପ୍ରକାରର ନାରାବାଜି କରିବା ସହ ସେମାନଙ୍କର ବିଭିନ୍ନ ଦାବି ଉପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାରେ ଭୟାବହ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ବିଜେଡ଼ି ସରକାର ଆସିଲା ପରେ ଇଲେକ୍ଟ୍ରିକ୍ ଭିତ୍ତିଭୂମି ଡେଭଲପମେଣ୍ଟ କରିବା ନାଁରେ ପାଖାପାଖି 15ରୁ 16 ହଜାର କୋଟି ଟଙ୍କା ସରକାର ଯେନ୍ ବ୍ୟୟବରାଦ କରିଥିଲେ, ତାହାକେ ଆତ୍ମସାତ କରାହେଇଛେ, ଯାର୍ ଫଳରେ ଗ୍ରାମାଞ୍ଚଳରେ ସବୁବେଳେ ଲୋ ଭୋଲ୍ଟେଜ୍ ରହୁଛେ। ଦୁଇ ନମ୍ବର କଥା ହେଲା, ଆଗ ଆମେ 15-20 ବର୍ଷ ତଳକେ ପଲେଇ ଗଲେ ଆମେ 100 ୱାଟ୍ର ବଲ୍ବ ଜାଲୁଥିଲା, 400-500 ଟଙ୍କା ବିଲ୍ ଆସୁଥିଲା ଜଣଙ୍କର ଘରେ 8ଟା 10ଟା ଲାଗିଲେ ବି। ଏବେ CFL LED light ଲାଗୁଛେ 5 ୱାଟ୍, 10 ୱାଟ୍, 12 ୱାଟ୍ ଭିତରେ ପାଖାପାଖି କାହାରିର ବିଲ୍ 500 ଟଙ୍କାରୁ କମ୍ ନାଇଁ ହେବାର୍। ଜଣେ BPL ପରିବାରର ବିଲ୍ ବି ସେ ଯଦି ଗୋଟେ ବଲ୍ବ ବି ଜାଲୁଛେ, ତାର 500 ଟଙ୍କାରୁ କମ୍ ନାଇଁ ହେବାର୍। ଇ ଯେନ୍ ଅନ୍ୟାୟ ଦୁର୍ନୀତି ଯେନ୍ ଚାଲିଛେ, ଟାଟା ପାୱାର ଯେନ୍ ପ୍ରାଇଭେଟ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ପ୍ରାଇଭେଟାଇଜେସନ୍ କରିଦେଲା ଫଳରେ ମୋଦି ଗଭର୍ଣ୍ଣମେଣ୍ଟ, ମୋଦି ସରକାର ଆଉ ନବୀନ ସରକାର ମିଶିକିରି, ଇ ଦୁଇ ଜଣ ଯେନ୍ ମିଶିକିରି ତାଙ୍କର କୋଲାବୋରେସନରେ ପ୍ରାଇଭେଟାଇଜେସନ୍ କରିଛନ୍, ଟାଟା ପାୱାର ଯେନ୍ ଦେଇଛନ୍, ଟାଟା ପାୱାରନୁ ଏମାନେ ଅର୍ଥ ଆତ୍ମସାତ କରିଛନ୍ ଏବଂ ଗରିବ ଦୁଃଖୀ ଯେନ୍ମାନେ BPL ପରିବାର ଶ୍ରେଣୀଭୁକ୍ତ ଅଛନ୍, ତାଙ୍କର ଉପରେ ସବୁ ବୋଝ ପକେଇଛନ୍। ତାର ପ୍ରତିବାଦରେ PCCର ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଇନେ ଟାଟା ପାୱାର ବିରୁଦ୍ଧରେ ଆନ୍ଦୋଳନ କରୁଛୁଁ। ଆମର ଜିଲ୍ଲାରେ ଗ୍ରାମାଞ୍ଚଳରେ ଯଦି ଯିବେ ବୋଲେ 3 ଦିନ ପାଖାପାଖି 2 ଦିନ 3 ଦିନ ଲାଇନ୍ କଟୁଛେ। କେନ୍ ଜାଗାରେ ଆପଣ ସହର ଭିତରେ ବି, ଟାଉନ୍ ମାନଙ୍କର ଭିତରେ ବି ଦେଖିବେ, ପତ୍ରଟେ କେନେ ହଲେ ଲାଇନ୍ ପଲଉଛେ। ଏମାନେ କିଛି ସଜାବାର ନାହିଁ। ତାପରେ ଇଲେକ୍ଟ୍ରିକ୍ ବିଲ୍ଟା ଗୋଟେ ମୁଖ୍ୟ ସମସ୍ୟା ସମକର ଲାଗି, ସେ ଧନୀ ହଉ ଗରିବ ହଉ, ସମକର ଲାଗି ଗୋଟେ ମୁଖ୍ୟ ସମସ୍ୟା। ଅନ୍ନେସେସରି ପଇସା ନେଉଛନ୍, ଯେନ୍ଟାକି ନାଇଁ ନେବାର କଥା। ତାପରେ ଏମାନେ ସେ OERC ଯେନ୍ ଏବେ ନୂଆ ଆଇନ କରିଛେ, ତାର ସେଥିରେ ଗ୍ରାହକମାନେ ବେଶୀ ହଇରାଣ ହେଉଛନ୍। ତାର ପ୍ରତିବାଦରେ ଆମେ ଏସବୁ ଧାରଣା ବସିଛୁ।
ମୁର୍ଦାବାଦ ଟାଟା କମ୍ପାନୀ, ମୁର୍ଦାବାଦ ଟାଟା କମ୍ପାନୀ। ନବୀନା ନାନୀ ହାୟ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ।